ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନ ସୟା ପଞ୍ଚାୟତର ତଳବନ୍ଧା ଗାଁରେ ଏକ ଅବିଶ୍ୱସନୀୟ ଘଟଣା ଘଟିଛି। ଏଠାରେ ଏକ ଷଣ୍ଢ 50 ଫୁଟ ଉଚ୍ଚ ପାଣି ଟାଙ୍କି ଉପରକୁ ଚଢ଼ି ପଡ଼ିଥିଲା। ସାଧାରଣତଃ ଏପରି ଘଟଣା ଶୁଣିବାକୁ ମିଳିଥାଏ, କିନ୍ତୁ ଆଜି ସକାଳୁ ଗାଁ ଲୋକେ ସେଥିରେ ପ୍ରତ୍ୟକ୍ଷ ସାକ୍ଷୀ ଥିଲେ। ସୂଚନା ମିଳିଛି ଯେ ଷଣ୍ଢଟି କେମିତି କାହାର ଧ୍ୟାନ ନଥିବା ବେଳେ ପାଣି ଟାଙ୍କି ପାଖରେ ଥିବା ପାହାଚରେ ଚଢ଼ି ଯାଇଥିଲା ଏବଂ ଧୀରେ ଧୀରେ 50 ଫୁଟ ଉଚ୍ଚ ଟାଙ୍କିର ଶୀର୍ଷ ଭାଗକୁ ପହଞ୍ଚିଥିଲା। ଗ୍ରାମବାସୀମାନେ ଏହାକୁ ଦେଖି ପ୍ରଥମେ ଆଶ୍ଚର୍ଯ୍ୟରେ ପଡ଼ିଥିଲେ, ପରେ ଭୟରେ ପ୍ରଶାସନ ଓ ଅଗ୍ନିଶମ ବିଭାଗକୁ ଖବର କରିଥିଲେ। ଖବର ପାଇବା ସହିତ ଅଗ୍ନିଶମ ବିଭାଗର ଦଳ, ତିହିଡ଼ି ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ଓ ପଶୁ ଚିକିତ୍ସକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଉଦ୍ଧାର ପ୍ରୟାସ ଚାଲିଥିଲା। ସମ୍ଭାବ୍ୟ ବିପଦକୁ ଟାଳିବା ପାଇଁ ସତର୍କତା ସହିତ କାର୍ଯ୍ୟାନୁଷ୍ଠାନ କରାଯାଇଥିଲା। ଶେଷରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଷଣ୍ଢକୁ ଦଉଡ଼ିରେ ବାନ୍ଧି ଧୀରେ ଧୀରେ ଉପରୁ ତଳକୁ ଆଣିବାରେ ସଫଳତା ମିଳିଥିଲା। ଷଣ୍ଢକୁ ତଳକୁ ଆଣିବା ପରେ ପଶୁ ଚିକିତ୍ସକମାନେ ତାହାର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ପ୍ରାଥମିକ ଚିକିତ୍ସା ସୁବିଧା ଯୋଗାଇ ଦେଇଥିଲେ। ଏହି ଅନୁଭବହୀନ ଘଟଣା ଗାଁରେ ଲୋକମାନଙ୍କ ମଧ୍ୟରେ ଅଲଗା ପ୍ରସଙ୍ଗ ରୂପେ ପ୍ରଚାର ପାଇଛି। ବଡ଼ ବିପଦରୁ ଷଣ୍ଢକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ପାଇଁ ପ୍ରଶାସନ ଓ ଅଗ୍ନିଶମ ବିଭାଗର ପଦକ୍ଷେପକୁ ସମସ୍ତେ ପ୍ରଶଂସା କରୁଛନ୍ତି। Bureau report, State News Odisha.